ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଏ ଭିଡ଼ିଓ ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ତ ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଲେଣି ଏବଂ ନିଜ ନିଜ ଆକାଉଣ୍ଟକୁ ଅଲରେଡ଼ି ଯାଇସାରିଲାଣି, ସେମାନଙ୍କ ପାଇଁ ମଧ୍ୟ ଆହୁରି ଗୋଟିଏ ଖୁସି ଖବର ବର୍ତ୍ତମାନ ସଦା ସାମ୍ନାକୁ ଆସିଛି। କି କ'ଣ ସୂଚନା ଆସିଛି ବର୍ତ୍ତମାନ, ଯେଉଁମାନେ କି ପ୍ରଥମ କିସ୍ତିର ଟଙ୍କା ସୁଭଦ୍ରା ଯୋଜନାର ପାଇସାରିଲେଣି, ସେମାନଙ୍କ ପାଖକୁ କ'ଣ ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି, ସେମାନେ ଜାଣିଲେ ବି ବହୁତ ଖୁସି ହେଇଯିବେ କି ସେମାନଙ୍କୁ ଅଧିକା 500 ଟଙ୍କା ଲେଖାଏଁ ମିଳିବ। କ'ଣ ସେମିତି 500 ମିଳିବ? କ'ଣ କଲେ ଆପଣ ପାଇପାରିବେ ଏଇ 500 ଟଙ୍କା? ତ ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା କି କେମିତି ଆପଣମାନେ ପାଇପାରିବେ 500 ଟଙ୍କା। ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଲେଣି, ସେମାନଙ୍କୁ ଅତିରିକ୍ତ 500 ଟଙ୍କା ଦିଆଯିବ। ତ କେମିତି ଦିଆଯିବ, ଚାଲନ୍ତୁ ଆମେ ଆଗକୁ ଜାଣିବା କି କେଉଁମାନଙ୍କୁ ଏହି 500 ଟଙ୍କା ମିଳିବ, ତାହା ବି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବି। ଏବଂ ଦେଖନ୍ତୁ ଆପଣମାନେ, ମୁଁ ମଧ୍ୟ ଆପଣମାନଙ୍କୁ ସ୍କ୍ରିନ୍ ସାମ୍ନାରେ ଦେଖାଉଛି କି ସୁଭଦ୍ରା ଯୋଜନାର ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି କି କେଉଁମାନଙ୍କୁ ଅତିରିକ୍ତ 500 ଟଙ୍କା ମିଳିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଏଇଠି ଆପଣମାନେ ଦେଖନ୍ତୁ କି କ'ଣ ସୂଚନା ଆସିଛି। ମୁଁ ମଧ୍ୟ ଆପଣମାନଙ୍କ ସାମ୍ନାରେ ପଢ଼ୁଛି, ଆପଣମାନେ ବି ମନ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଜାଣନ୍ତୁ ଆପଣମାନେ କେମିତି ଅତିରିକ୍ତ 500 ଟଙ୍କା ପାଇପାରିବେ। ତ ସାରା ରାଜ୍ୟରେ ସୁଭଦ୍ରା ଯୋଜନାକୁ ନେଇ ଖୁବ୍ ଉତ୍ସାହ ଦେଖାଦେଇଛି। ବର୍ତ୍ତମାନ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ଏକ ଖୁସି ଖବର ଦେଇଛନ୍ତି। ଏହି 5000 ଟଙ୍କା ପରେ ମଧ୍ୟ ବୋନସ୍ ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନାରେ ହିତାଧିକାରୀ ଆହୁରି 500 ଟଙ୍କା ଲେଖାଏଁ ବୋନସ୍ ପାଇପାରିବେ। ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏହି ଯୋଜନାର ପ୍ରଥମ କିସ୍ତିର ଟଙ୍କା ପହଞ୍ଚି ସାରିଛି। ପ୍ରଥମେ 1 ଟଙ୍କା ଲେଖାଏଁ ସମସ୍ତଙ୍କ ଆକାଉଣ୍ଟକୁ ପଠାଯାଇଥିବା ବେଳେ 4999 ଟଙ୍କା ପଠାଇଛନ୍ତି ସରକାର। ଏହାପରେ ମଧ୍ୟ ଆଉ 500 ଟଙ୍କା ପାଇପାରିବେ ହିତାଧିକାରୀ। ଜାଣନ୍ତୁ କେମିତି। ତ ବର୍ତ୍ତମାନର ପରବର୍ତ୍ତୀ ସୂଚନା ଯଦି ଆମେ ଦେଖିବା, ଏହାର ପରବର୍ତ୍ତୀ ପେଜ୍ର ଯେଉଁ ସୂଚନାଟି ତାହା ଆପଣମାନଙ୍କୁ ଦେଖାଇଲେ ଆପଣମାନେ ସଠିକ୍ ଭାବରେ ବୁଝିପାରିବେ। ଦେଖନ୍ତୁ, ଇଏ ହେଉଛି ତା'ର ପରବର୍ତ୍ତୀ ସୂଚନା ବା ପରବର୍ତ୍ତୀ ପେଜ୍। ଦେଖନ୍ତୁ, ମୁଁ ମଧ୍ୟ ଆପଣମାନଙ୍କ ସାମ୍ନାରେ ପଢ଼ୁଛି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀମାନେ ଅତିରିକ୍ତ 500 ଟଙ୍କା ବୋନସ୍ ପାଇପାରିବେ। ଯେଉଁ ମହିଳାମାନେ ଏହି ସୁଭଦ୍ରା ଟଙ୍କାକୁ ଡିଜିଟାଲ ଉପାୟରେ ଖର୍ଚ୍ଚ କରିବେ, ସେମାନଙ୍କୁ ଏହି ବୋନସ୍ ପ୍ରଦାନ କରାଯିବ। ସୁଭଦ୍ରା ଟଙ୍କା ପାଇବା ପରେ ବିଭିନ୍ନ ବ୍ୟାଙ୍କ ଆଗରେ ଲାଗିଛି ମହିଳା ହିତାଧିକାରୀଙ୍କ ଭିଡ଼। ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଆଗରେ ଭିଡ଼ ଜମାଇଛନ୍ତି ମହିଳା। ତେବେ ଏନେଇ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ମିଳିଥିବା ସମସ୍ତ ଟଙ୍କା ହିତାଧିକାରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ସରକାର ଏହା ଉପରେ କୌଣସି ସୁଧ ନେବେ ନାହିଁ କିମ୍ବା ଏହାକୁ ଫେରାଇ ନେବେ ନାହିଁ। ତେଣୁ ଏସବୁ ଉପରେ ଆସୁଥିବା ବିଭିନ୍ନ ମିଛ ଖବର ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ସୁଭଦ୍ରା ଯୋଜନାରେ ଟଙ୍କା ପାଇଥିବା ମହିଳା ହିତାଧିକାରୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କର ଆକାଉଣ୍ଟକୁ ଯାଇଥିବା ସମସ୍ତ ଟଙ୍କା ଆପଣଙ୍କର, ଏହାକୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଖର୍ଚ୍ଚ କରିପାରିବେ। କିନ୍ତୁ ଯଦି ଆପଣ ଏହାକୁ ଡିଜିଟାଲ ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ ସରକାରଙ୍କ ତରଫରୁ ବୋନସ୍ ମଧ୍ୟ ପ୍ରଦାନ କରାଯିବ। ଏହି ମହିଳାମାନଙ୍କୁ 500 ଟଙ୍କା ଲେଖାଏଁ ବୋନସ୍ ଭାବରେ ପଠାଇବେ ସରକାର। ବର୍ତ୍ତମାନ ସାରା ଭାରତରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ସେବା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ତେଣୁ ମହିଳାମାନଙ୍କୁ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ହେବାକୁ ସରକାର ଉତ୍ସାହିତ କରିଛନ୍ତି। ସୁଭଦ୍ରା ଯୋଜନା ଅଧୀନରେ ରାଜ୍ୟର ପ୍ରାୟ 25 ଲକ୍ଷ 11 ଜଣଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ପଠାଯାଇଛି। ହିତାଧିକାରୀଙ୍କୁ ମିଳିଥିବା ଏହି 5000 ଟଙ୍କା ଉପରେ ହିତାଧିକାରୀଙ୍କ ସମ୍ପୂର୍ଣ୍ଣ ଅଧିକାର ରହିଛି। ଏହାକୁ ଯେତେବେଳେ ଯେପରି ଚାହିଁବେ ସେମାନେ ଖର୍ଚ୍ଚ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ପରେ ମହିଳା ହିତାଧିକାରୀମାନଙ୍କୁ ଆଶ୍ୱସ୍ତି ମିଳିଛି। ତ ଏମିତି କିଛି ଆସିଥିଲା ସୁଭଦ୍ରା ଯୋଜନାକୁ ନେଇକି ଅତିରିକ୍ତ ଆପଣମାନଙ୍କୁ କେମିତି ମିଳିପାରିବ 500 ଟଙ୍କା, ଆପଣମାନେ ତ ଜାଣିଲେ। ତ ଡିଜିଟାଲ ମାଧ୍ୟମରେ ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଯେଉଁ ମହିଳାମାନଙ୍କର ଆକାଉଣ୍ଟକୁ ବି ବର୍ତ୍ତମାନ ସୁଦ୍ଧା ଯାଇଛି, ସେମାନେ ଗୋଟିଏ କଥା ମନେ ରଖନ୍ତୁ କି ଡିଜିଟାଲ ଉପାୟରେ ଯଦି ଆପଣମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କାକୁ ଆପଣମାନେ ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ଅତିରିକ୍ତ 500 ଟଙ୍କାର ବୋନସ୍ ମଧ୍ୟ ମିଳିପାରିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛନ୍ତି। ତ ଭିଡ଼ିଓଟିକୁ ଆପଣମାନେ ବହୁମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟ ଲୋକମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ତ ଯଦି ଆପଣମାନେ କିଛି ବୁଝି ନପାରିଲେ କମେଣ୍ଟ ମାଧ୍ୟମରେ ଆପଣମାନେ ମଧ୍ୟ ମତାମତ ଜଣାନ୍ତୁ, ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।